ଆପଣଙ୍କର ଦେହ ଖରାପ କଥା ଶୁଣି ଆମକୁ ବହୁତ ଖରାପ ଲାଗିଲା, କିନ୍ତୁ କ'ଣ କରିବି, ସେତେବେଳେ ଆମ ଆରାଧ୍ୟାର ବି ଜ୍ୱର ହେଇଥିଲା ନା।
ଭଲ ପାଇବାଟା ହୃଦୟରୁ ହେବା ଦରକାର ସମୁଦୁଣୀ, ବାହାରେ ଦେଖେଇବା କିଛି ଦରକାର ନାହିଁ।
ବାବା, ତମେ ଏବେ ଭଲ ଅଛ, ମୁଁ ବି ଏବେ ଭଲରେ ଅଛି। ହେଲେ ତମେ ଯେତେବେଳେ ହସ୍ପିଟାଲରେ ଥିଲ, ମୁଁ ତମକୁ ଦେଖିବା ପାଇଁ ବି ଯାଇପାରିଲିନି।
ସେ କଥା ଛାଡ଼ରେ ମା, ତୁ ତ ଆଉ ଜାଣିଶୁଣି କିଛି କରିନୁ। ତତେ ଜ୍ୱର ହେଇଥିଲା, ସେଥିପାଇଁ ତୁ ଯାଇପାରିଲୁନି। ମୁଁ କ'ଣ ସେଥିପାଇଁ ତତେ ପର କରିଦେବି? ହୁଁ ଆରାଧ୍ୟା, ତୁ ପରା ମୋ ରକ୍ତରେ ଅଛୁ।
ମିଶ୍ର ବୋଉ, ମୋ ବୋହୂ ଆରାଧ୍ୟା ଆପଣଙ୍କୁ ବହୁତ ଭଲ ପାଏ। ଆରାଧ୍ୟା, ତୁ କ'ଣ ବାବାଙ୍କୁ ଏମିତି ଠିଆ କରି ଗପିବୁ? ହଁ, ତାଙ୍କ ପାଇଁ କିଛି ଆଣିବୁନି? ଆରେ ଯା, କଫି ନେଇକି ଆ, ଯା।
ମୁଁ କଫି ଆଣିକି ଆସୁଛି ବାବା, ତମେ ବସ।
ହଉ। ଆଚ୍ଛା, ସୁରଜ କାହାନ୍ତି? ଦେଖାଯାଉନାହାନ୍ତି।
ସୁରଜ ସିଏ ଫୁଡ୍ ଡେଲିଭରି କାମ କରେ ତ, ସେଥିପାଇଁ ସିଏ ଟିକେ ବାହାରକୁ ଯାଇଛି।
ଭଲ କଥା।
ଆଉ ମିଶ୍ର ବାବୁ, ଆପଣଙ୍କର ଏତେ ଦେହ ଖରାପ ହେଲା, ଆକ୍ଚୁଆଲି ଆମେ ଏକଥା ବହୁତ ପରେ ଜାଣିପାରିଲୁ। ଆପଣଙ୍କର ଏତେ ବଡ଼ ଅପରେସନ୍ ହେଲା, ଆପଣ ଆମକୁ ଟିକେ ଜଣେଇ ପାରିଲେନି? ଠିକ୍ ଅଛି, ଆମକୁ ନ ଜଣେଇଲେ ନାହିଁ, ଅନ୍ତତଃ ଆପଣଙ୍କ ଝିଅକୁ ତ ଜଣେଇ ପାରିଥାନ୍ତେ।
କୋଉ ଖୁସି କଥା ଯେ ସମୁଦୁଣୀ ସମସ୍ତଙ୍କୁ ଜଣେଇଥାନ୍ତି। ଆମ ପରିବାରରେ ସମୁଦୁଣୀ ଆମେ ସମସ୍ତଙ୍କୁ ଖୁସି ବାଣ୍ଟୁ, ଦୁଃଖ ନୁହଁ।
ହଁ, ସତ କଥା। ଆପଣଙ୍କର ଦେହ ଖରାପ କଥା ଶୁଣି ଆମକୁ ବହୁତ ଖରାପ ଲାଗିଲା, କିନ୍ତୁ କ'ଣ କରିବି, ସେତେବେଳେ ଆମ ଆରାଧ୍ୟାର ବି ଜ୍ୱର ହେଇଥିଲା ନା।
ଭଲ ପାଇବାଟା ହୃଦୟରୁ ହେବା ଦରକାର ସମୁଦୁଣୀ, ବାହାରେ ଦେଖେଇବା କିଛି ଦରକାର ନାହିଁ।
ବାବା, କଫି ନିଅ।
ହଁ। ଆରାଧ୍ୟା, ତତେ ଦେଖା କରି ଆଉ ଦୋକାନ ବିଷୟରେ ଜଗଦୀଶ ସହ କଥା ହେଲା ପରେ ମୋତେ ବହୁତ ଖୁସି ଲାଗିଲା। ମୁଁ ତାହେଲେ ଆସୁଛି ସମୁଦୁଣୀ, ଆସୁଛି ଆଜ୍ଞା।
ନମସ୍କାର।
ଆସୁଛି ରେ ମା।
ବାବା। ଦେଖିକି ଯିବ।
ହଁ, ହେଲା ହେଲା ହେଲା।
କନ୍ୟାଦାନ, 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 କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।